ଦିନରୁ ଚାଲି ଆସିଛି। ଏହା ଏକ ନିନ୍ଦନୀୟ ଜିନିଷ ଯେ ଭାରତ ମାନେ ଇ ଭାରତରେ ଖାଲି ଭଗବାନ ମାନେ ଜନ୍ମ ହେଇଛନ୍, ଖାଲି ଭଗବାନ ମାନେ ଜନ୍ମ ହେଇଛନ୍। ଯେନ୍ ଭଗବାନ କି ଟୁଣାଡ଼ୁ ଜନ୍ମ କରସି ମାନେ ବ୍ରାହ୍ମଣକେ, ଆଉ ପେଟ ଆଡ଼ୁ ଜନ୍ମ କରସି ବୈଶ୍ୟକେ, କ୍ଷତ୍ରିୟକେ ଜନ୍ମ କରସି ବାହୁ ଆଡ଼ୁ, ଆଉ ଶୂଦ୍ରକେ ଜନ୍ମ କରସି ପାଦ ଆଡ଼ୁ। ମାନେ ଏଇଟା ଅବାସ୍ତବ କଥା ଯେ ମାନେ ପଶୁ ମାତ୍ରକେ ଯୋନି ସମ୍ଭବା, ପଶୁ ମାତ୍ରକେ ଯୋନି ସମ୍ଭବା। କିନ୍ତୁ ଇ ଭାରତର ଭଗବାନ ମାନେ ଟୁଣାଡ଼ୁ ବି ଜନ୍ମ କରସନ୍, ଗୁଡ଼ାଡ଼ୁ ବି ଜନ୍ମ କରସନ୍, ନାଗାଡ଼ୁ ବି ଜନ୍ମ କରସନ୍। ମାନେ ଏଇଟା ଗୋଟେ ତାମାନେ ସମ୍ପୂର୍ଣ୍ଣ ଭାବେ ନିନ୍ଦନୀୟ ଜିନିଷ, ମିଛ ଜିନିଷ। ଏବଂ ଆଉ ଗୋଟେ କଥା କହିମୁ ଯେ ଏ ପଜିଟିଭ୍ ବ୍ଲଡ଼ ଯଦି ବି ପଜିଟିଭ୍ରେ ନାଇଁ ଲାଗିପାରେ, ଓ ପଜିଟିଭ୍ ବ୍ଲଡ଼ ଯଦି ଏ ପଜିଟିଭ୍ରେ ଲାଗି ନାଇପାରେ, ହାତୀର ମୁଡ଼ ଗୋଟେ ଆସିକରି ଗଣେଶ ସାଙ୍ଗେ ଲାଗିଗଲା, ସେ ବିଦ୍ୟାଦାତା ହେଇଗଲା। ମାନେ କେଡ଼େ ଦୁଃଖର କଥା। ତ ଏଇ ବେଇମାନ ଧର୍ମ, ଏଇ ନିମକ ହାରାମ ଧର୍ମ, ଏଇ ଲୋକଙ୍କୁ ଭକୁଆ ବନାଉଥିବା ଧର୍ମକୁ ଯେଉଁ ଲୋକମାନେ ଆଜି ତାମାନେ ପ୍ରଚାର ପ୍ରସାର କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ନିନ୍ଦା କରୁଛୁ। ଅତଏବ ବନ୍ଧୁଗଣ, ଇଏ ତ ଗଲା କଥା। ଦୁଇ ନମ୍ବର କଥା ହେଲା, ହଁ, ଯଦି ଲକ୍ଷ୍ମୀ ମାତା ଚଣ୍ଡାଲୁଣୀ ଘରକେ ଗଲେ, ତାକେ ବଳରାମ ଆର ପରେ ଜଗନ୍ନାଥ ପରେ ତାକୁ ଘରୁ ତଡ଼ିଦେଲେ। ହୟ ହୟ, ଏଇଟା ଭଗବାନ ମାନଙ୍କର କାମ। ଭଗବାନ ମାନେ ଏନ୍ତା କରସନ୍। ତୁମର ଆଜି ଯଦି ତମେ କାହାକେ ଦୟା କଲା ବୋଲେ ତୁମେ ତା ଘରୁ ଖେଦିଦେବ। ତ ଧିକ୍ ଏଇ ଭାରତୀୟ ସଂସ୍କୃତି। ତ ଆମେ ଏନ୍ତା ସଂସ୍କୃତିକେ ନାଇଁ ମାନୁ, ଏନ୍ତା ପରମ୍ପରାକେ ନାଇଁ ମାନୁ। ଆମେ କାହାକୁ ମାନମୁ? ଆମେ ବିଜ୍ଞାନ ସମ୍ମତ ଜିନିଷକେ ମାନମୁ, ବାବା ସାହେବଙ୍କର ବିଚାରଧାରାକେ ମାନମୁ, ଆମେ ଆମ ଭାରତୀୟ ସମ୍ବିଧାନକେ ମାନମୁ। ଯେନ୍ ସମ୍ବିଧାନରେ ମଣିଷକୁ ସମ୍ମାନ ନାଇଁନ, ଆମେ ସେ ସମ୍ବିଧାନକୁ ମାନବାର ନାଇଁନ। ଏବଂ ମୁଇଁ ସେହି ଗଣା ଭାଇମାନଙ୍କୁ ବି କହୁଛେଁ, ଯେନ୍ ଗଣା ଭାଇମାନେ ଡଣ ମାଧ୍ୟମରେ ସେମାନେ ପେଟ ପୋଷୁଛନ୍, ତୁମେ ଭାଇ ଇ ପେଟ ପୋଷା ନୀତି ବନ୍ଦ କର। ପାରୁଛ ବୋଲେ ତୁମର ମାଝି କୁଟୁମ୍ବ ଧରି ତାମିଲନାଡ଼ୁ ଯାଅ। ଆର୍ ତୁମେ କୃଷ୍ଣ ରୋଲ୍ କରି କରି, ରାଧା ରୋଲ୍ କରି କରି ନିଜର ଜାତିକେ ବଦନାମ କରୁଛ। ତୁମେ ଜାଣି ନାହିଁ ଯେ ନିଜର ଏହା ନିଜର ଜାତିର ବଦନାମ ହଉଛି। ତ ମୁଁ ସେଇ ଗଣାମାନଙ୍କୁ ଅନୁରୋଧ କରୁଛେଁ, ଯେଉଁ ଗଣାମାନେ ଜନ୍ମ ହେଇଛ ଗଣା ସମାଜରେ, ଗଣା ବାବା ସାହେବଙ୍କର ବିଚାରଧାରାକୁ ଆଗକେ ନିଅ। ବାବା ସାହେବ ଡକ୍ଟର ଆମ୍ବେଦକର ଅକାଳ ପରିଶ୍ରମ କରି ନିଜର ସର୍ବସ୍ୱ ସମ୍ପତ୍ତି ନଷ୍ଟ କରି, ନିଜର ସର୍ବସ୍ୱ ଜୀବନ ନଷ୍ଟ କରିକରି, ନିଜର ଚାରି ଚାରିଟା ପିଲାକୁ ନଷ୍ଟ କରିକରି, ନିଜର ସ୍ତ୍ରୀକୁ ନଷ୍ଟ କରିକରି ସେ ସମାଜ ପାଇଁ ତାମାନେ ଅକାଳ ପରିଶ୍ରମ କରି ଭାରତୀୟ ସମ୍ବିଧାନ ଲେଖିଲେ, ଯେଉଁ ସମ୍ବିଧାନରେ ଆଜି ଭାରତୀୟ କୋଟି କୋଟି ଦଳିତଙ୍କର ତ୍ରାଣକର୍ତ୍ତା ଭାବେ ଆମେ ବଞ୍ଚି ପାରୁଛୁଁ, ରାସ୍ତାରେ ଚାଲିପାରୁଛୁଁ, ଆଜି ମୁଠେ ଖାଇପାରୁଛୁଁ, ଆଜି ଆମେ ପିନ୍ଧି ପାରୁଛୁଁ। ବନ୍ଧୁଗଣ, ଏଣୁ ମୁଁ ନିବେଦନ କରିବି, ଆଜି ବି ଯେଉଁଭଳି ଯେଉଁ ଲୋକ କୁନା ବଗର୍ତି ଆଜି ଗଣ ସମାଜକୁ ପ୍ରତି ଆକ୍ଷେପ କରିଛି, ଏହାକୁ ତୁରନ୍ତ ଗିରଫ କରାଯାଉ। ଆଉ ଯଦି ଏହାକୁ ଗିରଫ କରାନଗଲା, ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଆସିବୁ। ଆଜି ଯଦି ଆଜି ଆମ ପାଖରେ ସହସ୍ରାଧିକ ପିଲା ଅଛନ୍ତି, ଆଗାମୀ ଦିନରେ ସାରା ଓଡ଼ିଶା ବନ୍ଦ କରିଦେବୁ। ଭୀମସେନାର ୱାଦା। ମୁଁ ସୁଭାଷ ସୁନା ଭୀମସେନାର ମାନେ ରାଷ୍ଟ୍ର ମାନେ ଇଏ ପ୍ରତିଷ୍ଠାତା ଭାବରେ ଆଜି ଚ୍ୟାଲେଞ୍ଜ କରିଦେଉଛି ଏଇ ସୋନପୁର ଏସ୍ପିକୁ, ଏଇ ସୋନପୁର କଲେକ୍ଟରକୁ। ଦଳିତ ଉପରେ ଯଦି ଏଇଭଳିଆ ଅନ୍ୟାୟ ଅତ୍ୟାଚାର ହୁଏ, ତାହେଲେ କଦାପି ଛାଡ଼ିବୁ ନାହିଁ। କାହିଁକି ନା ଯଦି ତୁମ ଆମ ଲୋକ କିଏ ମଦ ବିକିଦେଲା, ତୁମେ ତାଙ୍କୁ ତୁରନ୍ତ ଆରେଷ୍ଟ କରିଦେଉଛ, କିନ୍ତୁ ଗୋଟେ ଜାତି ଉପରେ ଆକ୍ଷେପ କଲା ସତ୍ତ୍ୱେ ବି ଆଜି ତମର 24 ଘଣ୍ଟା ବଦଳରେ ଆଜି 48 ଘଣ୍ଟା ହେଲାଣି, ତରବା ଏସି କ'ଣ କରୁଛି? ଏହାର ଜବାବ ଆଜି ଦେବାକୁ ପଡ଼ିବ, ନହେଲେ ଏବେ ତୁମର କୁର୍ଚି ଖାଲି କରିବାକୁ ପଡ଼ିବ। ଜୟ ଭୀମ। ଆଉ ବେଶୀ କିଛି କହିବାକୁ ମୁଁ ଚାହୁଁନାହିଁ। ନିଶ୍ଚିନ୍ତ ଭାବରେ ଯଦି ଆମେ ଆଜି ମଧ୍ୟରେ ଯଦି 12 ଘଣ୍ଟା ମଧ୍ୟରେ କୁନା ବଗର୍ତ୍ତିକୁ ଯଦି ଆରେଷ୍ଟ କରାନଯାଏ, ତାହେଲେ ନିଶ୍ଚିତ ଭାବରେ ତରବା ଆଇସି ଉପରେ ଆମେ କ'ଣ ବି କ'ଣ କରିପାରୁ, ମାନେ ତା ମୁଁ ଏବେ କହିବାକୁ ମୋର ପାଟିରେ ଆସୁନାହିଁ। ନିଶ୍ଚିନ୍ତ ଭାବରେ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ତାର ବଦଳରେ ଆପଣଙ୍କୁ କ'ଣ କରିଦେଇଯାଇପାରୁ। ଜୟ ଭୀମ।